ମାତୃ ପ୍ରମାଣ ଦେଇଥିଲେ।
କଣ
ହରିବୋଲ, ଇ ହୁଳହୁଳି ଦେଖ ଯେତେ ଦୂର ଯାଏ। ସେ ଗୋଉ ହତ୍ୟା ପ୍ରଭୁ ହତ୍ୟା ମୁହେଁ ଛାଡ଼ିଲ ପଳାଏ। ଦେଖ ଯେଉଠାରେ ହେଉଥିବ ନାମ ସଂକୀର୍ତ୍ତନ। ଦେଖ ସେ ଜାଗାକୁ କୁହାଯାଏ ଗୋଳକ ଭୁବନ। ଧୁଲିଆ ମାମୁ ଖାଲି ଗଲା ଗଲା ଖାଇବା କହୁଛ। ପରେ ଆଜି ଆମର କଳାର ସମ୍ମାନ ପାଇଁ ଆମର ବାପା ଜଣେ ମଧ୍ୟ ସେମାନେ ରାଧାମଣି କଳାରେ ମଧ୍ୟ କେତୋଟି ଟଙ୍କା ଦେଇଅଛନ୍। ଆମେ ତାଙ୍କୁ କି ଆଶୀର୍ବାଦ ଦେଇପାରୁ?
ନାଇଁ ଲୋ, ତାଙ୍କର ଆଶୀର୍ବାଦ ମସ୍ତକ ଥୋ।
ସେଇ ବାପାଙ୍କର ଆଶୀର୍ବାଦ ତୁମର ମସ୍ତକରେ ଥାଉ ମୂଲ୍ୟବାନ, ତାଙ୍କର ସଚଳ ପଥରେ ପଦ୍ମଭୂଷଣ ମୂଲ୍ୟବାନ, ଏଇ କଳାରେ ମଧ୍ୟ ତାଙ୍କର ମୂଲ୍ୟବାନ।
ହରିବୋଲ। ହରିବୋଲ। ହରିବୋଲ।
ବୋଲ ପ୍ରେମ ସେ ହରିବୋଲ ହୁଳହୁଳି ଯେତେ ଦୂର ଯାଏ,
ହରିବୋଲ। ମଧ୍ୟ ଛାଡ଼ିଆ ପଳାଏ।
ଯେଉଠାରେ ହଉଥିବା ତା ନାମ ସଂକୀର୍ତ୍ତନ,
ସେ ଜାଗାକୁ କୁହାଯାଏ ଗୋଲକ ଭୁବନ।
ଆସିଲା ବେଳେ ତମେ କେଁ କାଁ ବୁଝିଲ?
ଏଇଟା ପତ୍ରାପାଲି, ପତ୍ରାପାଲି।
ହେତି ଖାଲି ବୁଝିଲେ।
ଇନୁ ମୋର ମାମୁଁ ଆଣିଛନ୍ତି ବୋଲଛୁ କେଁ?
ଆଜି ରାତିର ପାଇଁ ପତ୍ରାପାଲି ଗ୍ରାମ ନୁହେଁ, ଆଜି ସେହି ମହାନଦୀର ପରିଣତ ଉପଲକ୍ଷେ ଆଜି ରାତିର ପାଇଁ ଗୋଳକ ଭୁବନ ମଧ୍ୟ ସମାଚାର।
ନାଇଁ।
ସତ୍ୟ।
ଗୋଳକ ଭୁବନ ଯେନ୍ତା କି ବିଷ୍ଣୁ ରାସ କରିଥିଲେ, ଏନ୍ତା ଦେବଗଣ ମଧ୍ୟ ବସିକି ଉପଭୋଗ କରିଥିଲେ।
ହେନ୍ତା କେ?
ଆଜି ସେହି ମହାନଦୀର ଉଜାଗର ପାଇଁ ଏ ଲକ୍ଷ ଲକ୍ଷ କେନ୍ଦ୍ର ତ୍ୟାଗ କରି ମଧ୍ୟ ଭଗବାନ ସଭାମଣ୍ଡଳୀରେ ଉପସ୍ଥିତ ଅଛନ୍ତି।
ବେଶ।
ଉପସ୍ଥିତ ଅଛନ୍ତି।
ଆଜି ସଭା ମଧ୍ୟରେ ହରିବୋଲ ଏବଂ ହୁଳାହୁଳି ବୋଲି ଦିଟା।
ହରିବୋଲ ହୁଳାହୁଳି ବୋଲି ଯୁଡ଼େ।
ହଁ।
ମାଝି ମୁଷ ବୋଲିକି ଯୁଡ଼େ।
ହଁ।
ଖେଲ ଆର୍ ଭୁକା ବୋଲିକି ଯୁଡ଼େ।
ସବୁ କେ ନେଇ ଯିତା ବୁବ।
ସବୁ ଯୁଡ଼େ ହେ।
ଆମର ନନୀକୁ ପଚାରିଲେ କହି ପତ୍ରାପାଲି ସଭା ମଧ୍ୟରେ ହରିବୋଲ ହୁଳାହୁଳି ଭିତରୁ କେନ୍ଟା ଭାଗରେ ପକର ବଜ?
ପଚାସି କେସା। ନାରେ ତିନି।
ଗଜା ବୈଶ୍ୟା।
ଆଗ ଆଗ।
ଓ। ଏ ମୁଇଁ କେଁ ମାମୁ, ଇନ ଯେତେ ଧମରା ପାର୍ଟି କି ରସିଆ ପାର୍ଟି, ହେ ଛୁଆ ବୁଢ଼ା ତ ଯେତେ ନେବେ ପଗଡ଼ି ବାନ୍ଧୁତା। ମେଛାତି ମୋର ଆସୁଛି, ହରିବୋଲ ମାନେ ବୋଲୁଛେ।
ମେଛା କା କସୁ?
ଏ ମା, ସୁଆରି ସୁଆରି।
ଏ ମେଛା ପାର୍ଟି ନି ବୁଝିଲୁ।
ଆଜି ସଭାରେ ମାନେ ମେଛାରେ ଇଚ୍ଛା ବୋଇଲେ।
ଓଏ, ସୁଆରି, ସୁଆରି।
ଦେଖ ମେଛା, ଏଇଟା ଦେଖ ମେଛା। ଏନ୍ତା ମେଛା ଥିବା କଥା କି?
ଆମର ନନୀର କଥା ଏଇ ପତ୍ରାପାଲି ସବୁ ଆଜ୍ଞା ମାନେ ମା ମାନେ ବି ମଧ୍ୟ ଜାଣିଛନ୍।
କାଣା?
ଛୁରେ ଥାରେ ଅଟେନି, ଜହପୁରକୁ ଟେକେନି। ଆମର ନନୀ ମେଛା ପାଟି ନେଲେ ବି ମୋର ବନ୍ଧୁ ନେନ। ଆମର ନନୀ ହେଉଛନ୍ ଟିକେ ପିଲା ଲୋକ।
ହଁ।
ଇନା ଦେବତା ପୂଜା, ମଙ୍ଗଳବାର ପୂଜା କରସନ୍।
ମଙ୍ଗଳବାର ପୂଜା କରସନ୍।
ମୁଇଁ ତ କହ କହେସନ୍ ଲୋ।
ହଏ, ହଏ।
ଆଜି ପତ୍ରାପାଲି ସଭା ମଧ୍ୟରେ ମୁଇଁ ମା ମାନଙ୍କର ମଧ୍ୟ ହୁଳହୁଳି ଭାଗେ।
ଆଗ ଶୁଣ ତ, ଯେ ଏଟା ଗୁଟେ କଥା, ଏଟା କମ୍ପିଟିସନ କରୁଛ ବୋଲେ ମୁଇଁ ପ୍ରାଇଜ ରଖିଦେଲୁ।
ହଁ।
ମା, କାଁ ପ୍ରାଇଜ ରଖିଛୁ?
ଏ ମା, ହରିବୋଲ ହୁଳାହୁଳି ଯେ ଜିତି ଯିବା।
ହଁ।
ତାର ଲାଗି ଇନ୍ଦିରା ଗାନ୍ଧୀର ସିଟ୍ ମଗାମି।
ଇନ୍ଦିରା ଗାନ୍ଧୀ କି ଇନ୍ଦିରା ଗାନ୍ଧୀ?
ହେ ତ?
ହଁ।
ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ରାଜ୍ୟ ଚଲଉଥିଲେ, ଇନ୍ଦିରା ଗାନ୍ଧୀ ବି ଥିଲେ।
ହଏ। ହଏ ତ।
କେତେ ମରିଗଲେ?
ହେ ଗନ୍ଧରୀ ହେଇଗଲା।
ଆର୍ ଯିଏ ଯଦି ହାରିଗଲା ବୋଲେ କାଣା ଦେବ ଆମେ?
ଯଦି ହାରି ଯାବ କାଣା ପାଇମି ମା? ତାହାକେ ସୁକା ଚାହା ଦେମି।
ସୁକା ଚାହା କେନ୍ତା ରଖ?
ବା ସୁକା ଚାହା ସନି ତା।
ତ।
ପହଲା ତୁଇ କିରାନା ଦୁକାନକେ ପଳେଇ ଯିବୁ।
ହଁ, ହଁ।
ଚିନି ପାଏ ଖାଇଦେବୁ।
ହଏ।
ଲାଷ୍ଟକେ 5 ଟଙ୍କା ପିଆଟେ ଖାଇଦେବୁ।
ହଏ, ହଏ।
ଚା ପତି।
ହଁ।
ପାଏନ୍ ଗଲେ ପିଇଦେବୁ।
ହଏ।
ଦୁଇଆ ଟିକେ ଜାଣିକି ପେଟକେ ଦେଖାଦେବୁ।
ନି ମରୁ କେନେ?
ଇଟା ସୁକା ଚାହା।
ସୁକା ଚାହା।
ହରିବୋଲ ହୁଳାହୁଳି କାହିଁକି ମଗାଯାଏ ସଭା ମଧ୍ୟରେ?
ଏ ମା, ସବୁ ଘର ଘର କେନେ କରି ଯିବେ ବୋଲି କରି।
ଇ ମା ମାନେ ଆଜ୍ଞା ମାନେ ସବୁ ଘରକେ ଦେବା ଲାଗି ବୁଝ।
ହଁ।
ଘରକେ ଦେବାର ପାଇଁ ନୁହେଁ।
କାଁ ଲାଗି?
ଇ ଭଗବାନ ସଭା ମଧ୍ୟରେ ନରସି ମା ମାନେ ମଧ୍ୟ ହୁଳହୁଳି ଦେଇପାର।
ହଁ।
କି ଜଳସି ଆଜ୍ଞା ମାନେ, ବାପା ମାନେ, ଭାଇ ମାନେ ମଧ୍ୟ ହରିବୋଲ ଦେଇପାର।
ହଁ ତ।
କିଛି ତାଙ୍କର ବିଘ୍ନ ଶୁଦ୍ଧ ହେଇଯାଇପାରେ।
ଏନ୍ତା କେ?
କି ଜାଗାଟା କିଛି ମୁକ୍ତି ହେଇଯାଇପାରେ।
ହଏ ଲୋ।
ଆଜି ସଭାରେ କାହାକୁ ଆହ୍ୱାନ କରିବା?
ପହେଲା ମା ମନକୁ।
ମା।
ସଭା ମଣ୍ଡଳୀ ହୋଇ ଉଠାଣି ଏହି ମୋର ନିବେଦନ। ସଭା ମଣ୍ଡଳୀ ହୋଇ ଉଠାଣି ଏହି ମୋର ନିବେଦନ।
ହେଲା
ଫାଳେ ନାଇଁ।
ଇ ପଡ଼ାର ମା ମାନେ ହୁଳହୁଳି ଦଉଥିଲେ, ଇ ପଡ଼ାର ମା ମାନେ ମୁଲେ ବୋଲେ ଇ ପଡ଼ାର ମା ମାନେ ହୁଳହୁଳି ଦଉଥିଲେ, ଇ ପଡ଼ାର ଆଗ ଆମର ନିଜେ ଡରେ ଦେଇଥିଲେ।
ଉଠେନି। ଇ ପଡ଼ା ମାମଲା କାହିଁକି ଦେଲେ?
ଦେଖ, ଆମର ନିଜେ ହୁଳହୁଳି ଦେଲେ କାଲି ଲାଗି ପ୍ୟାଣ୍ଟ ପିଟି ସବୁ ଦଉଥିଲେ।
ହଁ।
ସେଥିଲାଗି ଇ ପଡ଼ାର ଛୋଟ ଛୋଟ ଝିଅ ମାନେ ମୋର ମା ତୁମର ନାନୀ କେତେ ବି ହୁଳହୁଳି ଦେବେ ଗା ବୋଲି ମୁଖେ ଭକା।
ହୁଏତ ହେ ଛଅ ଛଅ ବୁଢ଼ୀ ମାନେ ତାଙ୍କ ମା କି ତାଙ୍କ ନାନୀ ମୁହଁକେ ଠକାଲି। ଇ ତମର ଭଳିଆ ବହ ବୁଢା ମାନେ ଦେଖୁନା ହୁଲାହୁଲି ଦେଲେ।
ହଁ, ଏଇ ପଡ଼ା ଆମର ଭଳିଆ ଭଲ ସେ କେହି
କେହି କି ହେ ନି ଦେଲେ।
ଦେଇଥିବେ ଗୋ।
ହଁ।
ଆମର ପାଖରେ ହେନ ବସିକି ମତେ ଦେଖୁଛନ୍ତି ବୋଲି ଘୁଜ ଘୁଜ ସର ସର ଲାଜା ଲାଜା ହେଇଥିବେ।
ହଁ।
ଅଧା ଏ ବୁଢା ବୁଢୀ ବଡ ମାମଲା କେହି କିଣି ଦେଲେ?
ଏ ଭାଇ ବୁଢା ବୁଢୀ ବଡ଼ ମାମା ଭାରି କହନ। ଆଗ ଦେଖ, କାର ବାଲ ପାଚଲାନ, କାର ଦାଁତ ଧରଲାନ, କିଏ ଘୁଡ଼ାକୁ କରିଛେ, କିଏ ଭାଁ ହେଇଛେ। ହୁଲା ହୁଲି ଦେଲା କି ପଦା କରି ବାହାରି ଯାଅ।
ନାଇଁ ନାଇଁ, ଅଧା ମାମଲା କାଣା କହୁଛେ କଣ ବି ବୁଝିବେ।
ନାଇଁ ପାରୁଥିଲେ।
ଆଇ ଗୁଣମୟୀ ମାତା ମାନଙ୍କର ସବ ସାରତି ଯାହା ବି ଆଜି ପୁଣ୍ୟବତୀ ମା ମାନେ, ଭାଗ୍ୟବତୀ ମା ମାନେ ଆମର ସକାଳେ ହୁଳହୁଳି ଦେଇଛନ୍।
ହଁ।
ଆଜି ଭାଇ ମାନେ ମଧ୍ୟ ତୁମର ହରିବୋଲ ପାଟି
ଆମ ଏରା ପାଟି ରହିଲେ ଇହାଦେ ଜମା କଥା ଏରା।
ତମର ମେଛା ପାଟିକେ ଟିକେ ଦେଖିବା।
ଆମର ହିରୋ ମାନେ ସବୁ ଅଛନ୍ ପଚାରେ।
ଆଜି ତ ଭଲ ଘରେ ନନଭେଜ ଏବଂ ଆଜ୍ଞା ମାନଙ୍କୁ ପାଳିକା ହିଁ କରିଦେବା।
ପାଳିକା କରବା ସତେ। ହଁ।
ଆଜ୍ଞା ହୁଳହୁଳି ସଙ୍ଗେ ହରି ବୋଲ ଶବ୍ଦ ପୁରି ଉଠୁ ଏହି ସ୍ଥାନରେ। ହୁଳହୁଳି ସଙ୍ଗେ ହରି ବୋଲ ଶବ୍ଦ ପୁରି ଉଠୁ ଏହି ସ୍ଥାନରେ। ଆହେ ସୁଜନ, ଏହି ମୋର ନିବେଦନ। କିଏ ଜିତିଲା?
ମୁଇଁ ଜିତିଲି, ଆମ ଏରା ଜିତିଲେ ମତେ ଏରା।
ଇ ମେଛା ପାଟି ଜିତିଦେଲେ।
ହଁ।
ଇ ମେଛା ପାଟି ଜିତିଗଲେ ଯେ କାଣା ହେଇଗଲା?
ଆଗୋ ଯେତେ ହେଲା ମାହାଜି ମାହାଜି ମୁସଲ ମୁସଲା।
ଯେତେ ନିମେ ମାହାଜି ମାହାଜି ମୁସଲ ମୁସଲ କାଣା?
आगो लड़की जितना भी सुंदर होता है, लड़का का पीछे,
ହଁ।
ଆରୁ
और छिपकली जितना भी सुंदर होता है, गांव का लड़की।
ତୁଇ କାଣା କହୁଛୁ? ଓଡ଼ିଆରେ କହ, ହିନ୍ଦୀରେ କାଣା କହୁଛୁ?
ଉଡ଼ିଆ ଆଗୋ ଆମେ ଯେତେ ସବୁ ମୁହଁ ରେଙ୍ଗା ଗଛ ଫୁଲା
ପତଲା ପାଣି
ଆର୍ ଆମେ
ତମର ବେଟା ଟିକେ ଜଣା ଗଛ ଫୁଲା।
ତୁଇ ମତେ ଇନ୍ଦିରା ଗାନ୍ଧୀ ସିଟ୍ ଦେବି ବୋଲୁଥିଲୁ, ମତେ ଜିତିଛେ ତ।
ଇନ୍ଦିରା ଗାନ୍ଧୀ ସିଟ୍ ଦିଅ।
ହନି ବସ କହିছে ମାନେ ପତଲା ପାଣି ପହଲା ତ ହେଇକରି ଜିତିଛେ ମୁଇଁ। କେନାରେ ବସା ବୁଝେ।
ଇନ୍ଦିରା ଗାନ୍ଧୀ ସିଟ୍।
ରୂପା ନା ସୁନା ସିଟା, ରୂପା ସିଟା ଇନ୍ଦିରା ଗାନ୍ଧୀ ଥିଲା। ଏଇ ପ୍ରକାର କାଠ ସିଟା ଥିଲା।
ଏଇ ପ୍ରକାର କାଠ ସିଟ୍ ଇନ୍ଦିରା ଗାନ୍ଧୀ କେନ୍ତି ବେଶୀ ତାଙ୍କର ନାମ ହଉଛି ଚୌକି କରା
ଏହାର ନାମ ଶୁଣିଲେ ତମେ ଘୃଣା କର।
କେନା ଦେଖ।
ଏହାର ନାମ ହଉଛି ଇନ୍ତି କୁଟି।
ପଇସା ନାହିଁ ଇନ୍ତି କୁଟି। ଆରେ ଚକା କାଲିଆ, କାଲିଆ କାଲିଆ
କାଲିଆ।
ତମେ ପରେ ଭଗବନ୍ଧୁ ଭାବ ଭଲିଆ, ତମେ ପରେ ଭଗବନ୍ଧୁ ଭାବ ଭଲିଆ, ପରେ ନଟ କୁଟିଆ କାଲିଆ, ପରେ ନଟ କୁଟିଆ। ଚକା କାଲିଆ।
ନନୀ ସବୁବେଳେ ଡରୁଛନ୍ ପାଠ ପଢିବା ଲାଗି। ଯେ କଥାରେ ଅଛି, ଆରେ ପାଠ ପଢ ରେ, ପାଠ ପଢ। ପାଠ ନ ପଢିଲେ ଖାଇବୁ ମାଡ଼। ଆଜି ପାଠ ନ ପଢିଲେ ଖାଇବୁ ମାଡ଼ ରେ। ପାଠ ପଢ ରେ, ପାଠ ପଢ।
ଇ ପାଠଟା କେନ ଥିଲା ପଙ୍ଗା ହେଇକରି, ଆର୍ କିଏ ଆଣିକରି, କିଏ ପଢିଥିଲା, କିଏ କାଣା କରିଥିଲା, ଜାଣିଛୁ କେଁ? ହେଟା ଖରାପ।
ଜଗତର ମଧ୍ୟ ପାଠ।
ହଁ, ପରା ବେଦ ଥିଲା।
ପ୍ରଥମ ଅବତାରେ କେନ ଥିଲା? ଆର୍ ପାଠ କେ ସଂସାରକେ କିଏ ଆଣିଥିଲା?
ଆଣିଥିଲା।
ଇ ପାଠକେ ପହଲା କିଏ ପଢିଥିଲେ?
କିଏ ପଢି ଯାଇଥିଲେ?
ସବୁ ବନ୍ଧୁଗଣ ମଧ୍ୟ ଜାଣିଛନ୍ତି।
କାଣା ଜାଣିଛ?
ଶଙ୍ଖାସୁର ନାମେ ଏକ ଅସୁର। ପାଠ ରଖିଥିଲା ସମୁଦ୍ର ଭିତର। ପ୍ରଭୁ ନାରାୟଣ କଲେ ଗଭୀର। ନାରାୟଣ କଲେ ଗଭୀର। ଦେଖ ପାଠ ଆଣିଥିଲେ ବେଦେ ଗୋପଗଣ। ପାଠ ପଢ ରେ, ପାଠ ପଢ। ଜଗତର ବନ୍ଧୁମାନେ ମଧ୍ୟ ଜାଣିଛନ୍ ଯେ ଶଙ୍ଖାସୁର ବୋଲି ଗୋଟେ ଅସୁର ଥିଲା ନୁହେଁ?
କାଣା ଜାଣିଛନ୍? ହଏ, ହଏ।
ଏଇ ଜଗତର ବେଦକେ ଯେତେବେଳେ ସମୁଦ୍ରରେ ଲୁକେଇଥିଲା, ଭଗବାନ ଦିନେ କାଣା କଲେ?
ହଁ। କାଣା କଲେ?
ଦିନେ ମତ୍ସ୍ୟ ଅବତାର ହେଇଗଲା, ଶଙ୍ଖାସୁରକେ ବଧ କରି ଜଗତର ବେଦକେ ମଧ୍ୟ ଉଦ୍ଧାର କରିଥିଲେ।
ହେଟା କେଁ? ଉଦ୍ଧାର କରିଥିଲେ ବୋଲ।
କେତେ ପାଠ ପଢିଥିଲେ?
କେନକେ ଯାଇଥିଲେ ବାବା?
ଏ ଗୁହେରେ କୃଷ୍ଣ ବଳରାମ ଏହି ପାଠକୁ ପଢି ଯାଇଥିଲେ ଅବନ୍ତୀ ଗୁରୁ ମନସ୍କାମ ସେ କରିଲା ପୂରଣ। ଗୁରୁ ମନସ୍କାମ ସେ କରିଲା।
ଏ ମା, ଏ ଜମିନ ଜନ୍ମ ହେଇছে ଭୂମି।
ଇ ଭୂମିରୁ ସୀତା ଜନ୍ମ ହେଇଥିଲେ। ଇ ଭୂମିରେ ଧାରଣ କିଏ କରିଥିଲେ କହେ ସେଇ ପର୍ବତ।
ହଁ।
ପର୍ବତରେ ଆତ୍ମକନ୍ୟା ଥିଲେ ପାର୍ବତୀ। ପାର୍ବତୀଙ୍କର ବାହନ ଥିଲେ ସିଂହ। ସିଂହଙ୍କର ଭକ୍ଷ ଥିଲେ ସାଇ ଗଜ।
ହଇଲ।
ଭଗବାନଙ୍କୁ ଦିନେ ଆରତରେ ଡାକିଥିଲେ, ତାଙ୍କର ଡାକ ମଧ୍ୟ ଶୁଣିଥିଲେ।
ଶୁଣିଥିଲେ। ଆର ଡାକଲେ ଶୁଣିବେ।
ଆମର ଡାକ ଶୁଣିବେନି? ସତ୍ୟଶୀଳ କହେ, ଆରେ ଗିରିଶ ଦୁଲାଳ ବଳିଷ୍ଠ ମାତୁଳ, ଗିରିଶ ଦୁଲାଳ ବଳିଷ୍ଠ ମାତୁଳ, ସାଥେ କୃପା ସିନ୍ଧୁ ଦୀନବନ୍ଧୁ ପ୍ରଭୁ ଜୟ ନୀଳାଚଳ ବିହାରୀ। ଆଜି ସେଇ କପଟିଆ ହରିକୁ ଖୋଜି ଥକି ଗଲିନ। ଆରେ ଖୋଜି ନୁରି ମୁଇଁ ଥକି ଗଲିନ। ଆରେ ଡାକି ଡାକି ପ୍ରଭୁ ଅଥା ହେଲିନ। ହେ ହରି ତମର ନାଚି ନାଚି। ଆରେ କଳା କାନୁ କାଲିଆ ସୁନା, ଆରେ କଳା କାନୁ କାଲିଆ ସୁନା, ମୁଇଁ ଥକି ଗଲିନ। ଡାକି ଡାକି ପ୍ରଭୁ ଅଥା ହେଲିନ। ହରି ତମର ନାଚି ନାଚି। ଆରେ କଳା କାନୁ କାଲିଆ ସୁନା, ଆରେ କଳା କାନୁ କାଲିଆ ସୁନା, କଳା କାନୁ କାଲିଆ ସୁନା, କଳା କାନୁ କାଲିଆ।
ତ ପଢିଲେ ଠିକ କଥା, କିଏ ପାଠ ଆଣିଥିଲେ ତ ବହିଲ ଠିକ କଥା। ହଁ, କାଠ ଅଛି ଗର୍ଭରେ ଲୁକ୍ତି ସେଟା ବି କହିବ, ସେଟା କହିଲେ ତ ହବ ଆଜ୍ଞା। ମୁଣ୍ଡ ଛାଡ଼ିଦେଲେ କି ସେଟା କ୍ଲିୟର କହିବ ଆଜ୍ଞା।
ସେଇ ବନ୍ଧୁ ମଧ୍ୟ ପ୍ରଶ୍ନ କରି ଚାଲିଗଲେ ନୁହେଁ।
ହଁ।
ସେ ନିଜର ବାପାର ଗର୍ଭରେ, ନିଜ ଝିଅର ଗର୍ଭରେ ବାପା କିଏ ଲୁଚି।
ହଁ।
ବେଦ ମଧ୍ୟ ଉତ୍ତମ କଥା କହିଥିଲ।
ହଏ ହଏ।
ନିଜ ଝିଅର ଗର୍ଭରେ ବାପା କିଏ ଲୁଚିତେ କଥା ହବ।
ହେନ୍ତା ଲୁଚୁଛେ।
ସେ ଆଜ୍ଞା ମଧ୍ୟ ସୁନ୍ଦର କଥା ବନେଇଛ।
ହଏ।
ସେ ଆଜ୍ଞାଙ୍କର କଥା କହିବା ନୁହେଁ।
ହଁ।
କିଛି ତମ ଦାଦାଙ୍କୁ ଟିକେ ଜାଣିଦେବ।
ହଏ ହଏ।
ଆଜ୍ଞା ଗୋଟେ ଗୃହସ୍ଥ ଶୁଣୁଥିବେ ନା?
ହଁ, ପୁରା ନିଶ୍ଚୟ ନିଶ୍ଚୟ।
ଆରେ କହ କାହିଁକି ଗଲା।
ଫୁଲ ଫାଟି ଯିବୁ।
ଏ ଆଜି ସେଇ ଭଗବାନ ମୋ ଡାକ୍ତରରେ ଶୁଣିଲେ ନାଇଁ ଶୁଣିଲେ? ଆଜ୍ଞା, ମୁଁ ପ୍ରଶ୍ନ ମୁଇଁ ଯୋଡ଼େ ଦୁଇଟା ଆସିଯାଇଛି। ତମେ ଘରେ ଟିକେ ଥବ। ଆଜି ମୁଁ ଯମୁନାରୁ ଟିକେ ଆସୁଛେ।
ଏ ଭାଇ, ଖାଇ ମୁଇଁ ଖାଇନି ଭାଇ। ଇଟା ତ ଗୁରଗୁରେ ଅଛି।
କାଜେ?
ଏବେ ତ ଜିତଲୁ ନ।
ନାଇଁ ନାଇଁ, କାଣା?
ତମେ ଯମୁନା ଯିବାକେ ଯିବ ଲୋ? ମୁଇଁ କଥାଟା ପଚରାବି କହିବ।
ଏ ମା, ତମେ ଫେର କାର କଥା ପଚରାବ?
ଇ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ତମ ରାଧା ଜନ୍ମ ଟିକେ କହିବ ନା ଗୋ।
ମା, ଚାରି ଯୁଗ ଧରି?
ହଁ।
ମୁଇଁ ଗୋଟେ ଯୁଗର କଥା ଖାଲି ଜାଣିଛେ ହେ।
ଏ ମା, ନାଇଁ ହୁଏ, ଚାରି ଯୁଗ ଧରି ଗଲା କରା।
ନାଇଁ ନାଇଁ, କଳି ଯୁଗର ଜନ୍ମ ହେଲା, ଗୋଟେ ଯୁଗରେ ଆମେ କହିଦଉଛେ। ପ୍ରକୃତରେ କଳି ଯୁଗରେ ମା ରାଧା ଜନ୍ମ ହେଇଥିଲି।
ହେଲୋ, ପାଣ୍ଡେସନ ପୁରା ଦେଖ ଛୁଟା ପଇଲ।
ହଏ।
ବୋଲା କି ନା ପାଣ୍ଡେ
ବୋଲେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି।
ହଁ, କାଣା କେନ ଜନ୍ମ ହେଇଥିଲେ?
ଚାରି ଜନ୍ମ ଧରି ରାଧା। ସତେ?
ହଁ।
ଶୁଣ ଦେଇ କରି ମନ।
କହ, କହ।
ତମ ପଚାରିଲ ଦେବେ ରାଧା ଜନମ, ରାଧା ଜନମ। ମନ କର୍ଣ୍ଣ ଦେଇ କରି ଶୁଣ ସୁଜନା ହୋ। ଦେବାସୁର ମିଲି ସମୁଦ୍ର ମନ୍ଥିଲେ, ମୁଇଁ ଲକ୍ଷ୍ମୀ ରୂପେ ହେଲି ଜାତ। ମାର୍ଗଶିର ମାସ ଦ୍ୱାଦଶୀର ତିଥି। ମାର୍ଗଶିର ମାସ ହେ ଦ୍ୱାଦଶୀର ତିଥି। ମୂଳା ନକ୍ଷତ୍ର ଶ୍ରୀଯୁକ୍ତର ମୁଣ୍ଡେ। ମିତ୍ର ସମୁଦ୍ର ହେଲି ମତେ ଲକ୍ଷ୍ମୀ ବଳିଲେ। ସତ୍ୟ ଯୁଗରେ ମଧ୍ୟ ଯେତେବେଳେ ତାମସର ମଧ୍ୟ ସେ କ୍ଷୀର ସମୁଦ୍ରରେ ମନ୍ଥନ କରିଥିଲେ, ସେତେବେଳେ ଲକ୍ଷ୍ମୀ ରୂପରେ ଜନ୍ମ ହେଇଥିଲେ।
ହଁ। ସେଥିରେ କାଣା କାଣା ଜାତ ହେଇଥିଲା ଗୋ ମାମୁ?
ସତ୍ୟ ଯୁଗରେ ଖାଲି ଲକ୍ଷ୍ମୀ ଜନ୍ମ ହେଇଥିଲେ, ଆର୍ କାଣା ବି?
କାଣା ହେଇଥିଲା ବୋଲୁଛେ?
ପହଲା ମନ୍ଥନ କଲେ ଯେ ତମେ ଲକ୍ଷ୍ମୀ ଜନ୍ମ ହେଇଥିଲେ।
ହଁ।
ଦୁଇ ନମ୍ବର ମନ୍ଥନ କଲେ ଯେ ଐରାବତ ହସ୍ତୀ ଜନ୍ମ ହେଇଥିଲେ।
ହସ୍ତୀ ଜନ୍ମ ହେଇଥିଲେ, ସେଟା କାହାକେ ଦେଇଥିଲେ?
ତାହେଲେ ଇନ୍ଦ୍ରଙ୍କୁ ଦେଇଥିଲେ ଯେ ତାଙ୍କର ଘରକୁ ରଖିଥିଲେ।
ହେନ୍ତା କେ ତିନି ନମ୍ବର ଥିଲା କେ?
ମନ୍ଥନ ଯେ ଚନ୍ଦ୍ର ବି ମଧ୍ୟ ବାହାରିଥିଲେ।
ସେ ଚନ୍ଦ୍ର କାହାକୁ ଦେଇଥିଲେ ଲୋ?
ନାଇଁ, ଶିବ କାହାକୁ ଦେଇଥିଲେ ଯେ ତାଙ୍କର ଅର୍ଦ୍ଧଚନ୍ଦ୍ର ଜଟାରେ ରଖିଥିଲେ।
ହେନ୍ତା କେ?
ବହୁତ କିଛି ଆଦର କରାହେଇଥିଲା।
ହେନ୍ତା।
ଏତ ମଧ୍ୟ ପଳେଇଲା ସତ୍ୟ ଯୁଗ।
ଆସିଗଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ମୁଁ କେବେ ଜନ୍ମ ହେଇନି।
କେନ ଜନ୍ମ ହେଇଥିଲା?
ଭୂମିରୁ ଜନମ ଗୋଦାଇ ମୋ ନାମ, ପିତା ମୋ ଜନକ ଋଷି। ଜନକ ବଳିନା ଗୁରୁ ଥିଲେ ମୋର। ଜନକ ବଳିନା ଗୁରୁ ଥିଲେ ମୋର। ତ୍ରେତୟା ଯୁଗର ନନ୍ଦେ। ମୁଇଁ ଭୂମିରୁ ରାଧା
ସେ ଜନ୍ମ
ଅଜନି ସମ୍ଭୂତା ବୃଷଭାନୁ ସୁତା ମେ ପଦ୍ମବରରେ ଉତ୍ପତ୍ତି। କଶ୍ୟପ ବଲିର ଗୁରୁ ଥିଲେ ମୋର। ଦ୍ୱାପର ଯୁଗର ରୀତି ଅନୁରୂପେ ମୁଁ ପଦ୍ମରୁ ହେଲି ଜନମ। ମତେ ରାଧା ବୋଲି ଦେଲେ ନାମ।
ଆଗୋ ନିନି ବହୁ, ଇସେ ମୋର ଗୁରୁ ବାଟ ବଜାଇ ବଲି ଢୁଲିଆ ବାଜା।
କାଣା? ବାଜନା।
ବାଜା କାଁ ବୋଲବା?
କାଁ ବୋଲବା?
ରହନା ଫିର ତାକ ତାକ ତାକ, ରହନା ଫିର ତାକ ତାକ ତାକ। ତୁମର କାମ ମାନେ ଗୁଟା ଗୁଟା ବାଜୁ। ଏ ମାୟା ପରା ପଳେଇଯିବୁ, ନହେଲେ ପଳେଇଯିବୁ ତିନି ମାୟା ପଳେଇଯିବୁ।
ବୋଲେ ତୋର ମାଟି ମର୍ଦଲ କହବା।
ହେ।
ବୋଲେ ଝରପଡ଼େ ଲାଫିନ ତାକ ତାକ ତାକ, ଝରପଡ଼େ ଲାଫିନ ତାକ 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 ବୋଲବା।
ବାह।
ତୋର ହାତ ଚାରଟା ବାଇ ଗୋଡ଼ ଦୁଇଟା କହବା।
ଗୋଡ଼ ଦୁଇଟା
ବାह।
ଲାଷ୍ଟରେ ଝରପଡ଼େ ଲାଫିନ, ଝରପଡ଼େ ଲାଫିନ, ଝରପଡ଼େ ଲାଫିନ, ଝରପଡ଼େ ଲାଫିନ ବୋଲବା।
ଲାଷ୍ଟେ ଭଗବାନ ଶୁଣିଲା।
ଏ ତମର ଧର ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଗଲା।
ଆସିଗଲା କଲିଯୁଗ। କଲିଯୁଗରେ କେନ ଜନ୍ମ ହେଇଥିଲା ଖୁଲି କରି କହ।
ନା।
ହଁ ଗୋ।
କଲିଯୁଗରେ ରାଧା କେନ ଜନ୍ମ ହେଲେ?
କେନ?
ଏ ମେହେନ୍ଦିନେ ମୌନ ଆଚରି ତ୍ରିକୁଟ ବରି ମୁଇଁ କାଶୀ କ୍ଷେତ୍ରରେ ଉତ୍ପତ୍ତି। ନେପାଳ ଗୋଠରେ କନ୍ୟା ଜାତ ହେଲା। ନେପାଳ ଗୋଠରେ କନ୍ୟା ଜାତ ହେଲା। ବାହାର ହୋଇଲି ମୁହିଁ କଲି ଯୁଗ, ରହିବ ସେ ସତ୍ୟ ଯୁଗ। ତାହେଲେ ବିଶ୍ୱାସ କରାଗଲା ନୁହେଁ?
ଏ ମା, ବିଶ୍ୱାସ କେନା ଲାଗବା? ମନୁଷ୍ୟ ହେଇଥିବା
ସେ ଲମ୍ହାଣ ଦେଖାବ।
ଲମ୍ହା କାନି ଦେଖାଲେ ମୁଇଁ କୋନ ଜାନବ କେଁ?
ସେ ଆଧାର କାର୍ଡ।
ଆଧାର କାର୍ଡ।
ବୋଇଲେ କାଣା ବୋଲୁଛ ତମେ?
ପୁରା ପ୍ରମାଣ ଦେବ ନା?
ପୁରା ପ୍ରମାଣ ଦେବ, କେ ପୁରାଣ ଲେଖା ଅଛି, କେତେ ପୃଷ୍ଠା ସବୁ କହିବ।
ହଁ, ବୋଲେ ସତ୍ୟ ତ୍ରେତୟା ଦ୍ୱାପର କଲି ଚାଲିଯୁଗ ରାଧାଙ୍କ ଜନ୍ମ କେହି ପୁରାଣ ଅଛି।
ହଏ।
ସେଥିଲାଗି ଲୋକେ କହେସନ୍ ଯେ କଳି ଜାଣିଲେ ଯେ ଡର।
ନି କରି ଜାଣିଲେ ଭଣ।
ନି କରି ଜାଣିଲେ ଭଣ। ଇନ ଆସିକିରି ରସରକେଲି ମେଳା ଦେବ, ସମ୍ବଲପୁରୀ ଗାଇଦେଲେ କିଛି ଲାଭ ନାଇଁ।
ଲାଭ ନାଇଁ।
ଆରେ